ହାତବନ୍ଧା ଅବସ୍ଥାରେ ଯୁବତୀଙ୍କ ମୃତଦେହ ଉଦ୍ଧାର। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ବସନ୍ତପୁରର ବୁଢ଼ାକମଣ ସାହିରୁ ଜଣେ ଯୁବତୀଙ୍କର ହାତବନ୍ଧା ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି। ଘର ନିକଟସ୍ଥ ଏକ ଗାଡ଼ିଆ ମଧ୍ୟରୁ ମିଳିଛି ଯୁବତୀଙ୍କର ମୃତଦେହ। ଗାଡ଼ିଆ ପାଖ ଗଛ ମୂଳରେ ଯୁବତୀଙ୍କର ଅନ୍ତବସ୍ତ୍ର ଏବଂ ଚପଲ ମିଳିଛି। ଗତକାଲି ରାତିରେ ପରିବାର ଲୋକେ ଝିଅ ଘରେ ନଥିବା ଜାଣିବାକୁ ପାଇଥିଲେ। ରାତିରେ ଅନେକ ଖୋଜାଖୋଜି ପରେ ମଧ୍ୟ ସେ ମିଳିନଥିଲେ। ଆଜି ସକାଳେ ସାହି ପଡ଼ିଶାଙ୍କୁ ଖବର ଦେଇ ପୁଣି ଖୋଜାଖୋଜି କରାଯାଇଥିଲା। ଆଜି ଅପରାହ୍ନ 3ଟା ବେଳେ ଘର ନିକଟରେ ଥିବା ଏକ ଗଡ଼ିଆରୁ ହାତବନ୍ଧା ଅବସ୍ଥାରେ ଝିଅର ମୃତଦେହ ମିଳିଛି। ଯୁବତୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।